ଆଜି ବି ଜାରି ରହିବ ବର୍ଷା। 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଲଗାତାର ଅଦିନିଆ ବର୍ଷାରେ ଓଡ଼ିଶା ବେହାଲ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସବୁଠି ଲାଗି ରହିଛି ବର୍ଷା। ପାଣିପାଗ ପୂରା ବିଗିଡ଼ି ଯାଇଛି। ଫସଲ ପାଣିରେ ବତୁରି ବର୍ବାଦ ହୋଇଗଲାଣି। କାଲୁଆ ପବନକୁ ଲଗାଣ ବର୍ଷାରେ ଜନଜୀବନ ବେହାଲ। ପୁଷ ମାସରେ ସତେ ଯେମିତି ଶ୍ରାବଣ ମାସ ପାଲଟି ଯାଇଛି। ଏପଟେ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ପଶ୍ଚିମା ବାୟୁ ପ୍ରଭାବରେ ଓଡ଼ିଶାରେ ପୁଣି ଆସନ୍ତାକାଲିଠାରୁ ବର୍ଷାର ସମ୍ଭାବନା ରହିଛି। କାଲି ସନ୍ଧ୍ୟା ପରେ କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସମ୍ଭାବ୍ୟ ପଶ୍ଚିମା ବାୟୁ ପ୍ରଭାବକୁ ନେଇ ଏହି ପୂର୍ବାନୁମାନ କରାଯାଉଛି। ବର୍ଷା କମିବା ପରେ ରାତିର ତାପମାତ୍ରା କମିବ। ଆଜିଠାରୁ ତାପମାତ୍ରା 2ରୁ 4 ଡିଗ୍ରୀ ଖସିପାରେ। ଏହାଫଳରେ ଶୀତର ପ୍ରକୋପ ବଢ଼ିବ। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ରାୟଗଡ଼ାରେ ଥଣ୍ଡା ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ପାଣିପାଗ ବିଶେଷଜ୍ଞଙ୍କର କ'ଣ ରହୁଛି ମତାମତ? ଆଗକୁ ଆଉ କେତେ ଦିନ ଏଭଳି ପାଗ ଏବଂ ପାଗରେ ପରିବର୍ତ୍ତନ ବିଶେଷ କରି କେବେଠୁ ଏବଂ ଆଉ ଲଘୁଚାପର କିଛି ପ୍ରଭାବ ଆଗକୁ ଆକଳନ କରାଯାଉଛି କି?
ଦେଖନ୍ତୁ, ଗତ 2 ଦିନ ଧରି ରାଜ୍ୟରେ ବର୍ଷାର ସ୍ଥିତି ଆମେ ଦେଖୁଥିଲେ ଏବଂ ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ସକାଳୁ ମଧ୍ୟ ଝିପଝିପ ବର୍ଷା ହେଇଛି। ଭୁବନେଶ୍ୱରରେ ମଧ୍ୟ ସକାଳୁ ବର୍ଷା ହେଇଛି, ସାମାନ୍ୟ ବର୍ଷା ସ୍ଥିତି ମଧ୍ୟ ଦେଖାଦେଇଛି। ତେବେ ରାଜ୍ୟରେ ପାଣିପାଗ ସ୍ଥିତି ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ସାର୍, ବର୍ତ୍ତମାନ ଯାହା ଦେଖାଯାଉଛି ପାଗ କୋହଲା ରହିଛି, କିନ୍ତୁ ବର୍ଷା ଟିକେ କମିଲାଣି ମଧ୍ୟ। କେବେଠୁ ସାର୍ ପରିବର୍ତ୍ତନ ଆସୁଛି?
ନାଇଁ, ବର୍ଷା ଆପଣଙ୍କ ଯେଉଁ 23 ତାରିଖରୁ ଆପଣ ରହୁଥିଲା, ଆକାଶ ମେଘାଚ୍ଛନ୍ନ ରହୁଥିଲା। 24 ତାରିଖ ରାତିରେ ବର୍ଷାର ପରିମାଣ ଧୀରେ ଧୀରେ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ ରହିଲା ବହୁତ ସମୟ ପାଇଁ। କାରଣ ଯେଉଁ ଟ୍ରାପ୍ ଲାଇନ୍ଟା ଆସୁଥିଲା ଉତ୍ତର ପଶ୍ଚିମ ଭାରତ ଆଡ଼ୁ, ସେଟା ଜଷ୍ଟ ଇଣ୍ଟେରିୟର ଓଡ଼ିଶା ଉପରେ ସ୍ଥିର ରହିଗଲା। ସେଟା ଆଶା କରାଯାଉଥିଲା ପାସ୍ କରିକିରି ବଙ୍ଗୋପସାଗର ପଳେଇଯିବ, ବର୍ଷାର ପରିମାଣ ଏତେ ହେବନି। ଏଟା ସ୍ଥିର ରହିଲା ଫଳରେ ଆପଣଙ୍କର ଯେଉଁ ବଙ୍ଗୋପସାଗର ପୂର୍ବରୁ ଦକ୍ଷିଣ ପୂର୍ବ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, ଯେଉଁ ଜଳୀୟ ବାଷ୍ପ ଥିଲା, ସେ ସେଥିପାଇଁ ଲାଇଟ୍ ରେନଫଲ୍ କଲା। କାରଣ ବାୟୁମଣ୍ଡଳ ଉପରେ ଭାବରେ କାଫି ଥଣ୍ଡା ରହୁଛି, ଯାହାଫଳରେ କି ଅଧିକ ବଡ଼ ବର୍ଷା ହେଇନି, କିନ୍ତୁ ଲାଇଟ୍ ରେନଫଲ୍ ବହୁତ ସମୟ ପାଇଁ କଣ୍ଟିନ୍ୟୁ କଲା। କିନ୍ତୁ ଯାହା ଏବେ ଜଣାପଡ଼ୁଛି, ସେ ଟ୍ରାପ୍ ଲାଇନ୍ଟା ବଙ୍ଗୋପସାଗର ଆଡ଼କୁ ମୁଭମେଣ୍ଟ କରିଯାଇଛି, ଆଉ ବର୍ଷାର ଏତେ ସମ୍ଭାବନା ନାହିଁ। କିନ୍ତୁ ଆକାଶ କିଛି ସମୟ ପାଇଁ ମେଘାଚ୍ଛନ୍ନ ରହିବ। ତାପରେ ଧୀରେ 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 ସୂର୍ଯ୍ୟକିରଣ ପ୍ରଭାବରେ ଯେଉଁ ବାୟୁମଣ୍ଡଳ ଜଳୀୟବାଷ୍ପ ଅଛି ସେ ଅପସରିଯିବ ଏବଂ 31 ତାରିଖ ସୁଦ୍ଧା ଆପଣଙ୍କର ପାଗରେ କ୍ଲିୟର ଆସିପାରେ। କିନ୍ତୁ 29 30 ପର୍ଯ୍ୟନ୍ତ ଥୋଡ଼ା ବହୁତ ପାଗରେ ଏମିତିଆ ରହିବ, ଅଲ୍ଟରନେଟ୍ ରହିବ, କେତେବେଳେ ବାଦଲ ଆସିବ ତ କେତେବେଳେ ଟିକେ ଟିକେ ସୂର୍ଯ୍ୟକିରଣ ପ୍ରଭାବ ରହିବ।
ଶୀତର ପ୍ରକୋପକୁ ନେଇକି?
ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବ, କିନ୍ତୁ ହଠାତ୍ ବଢ଼ିନି। କିନ୍ତୁ 31 ତାରିଖରୁ ଶୀତର ପ୍ରକୋପ ଅଧିକ ଅନୁଭୂତ ହେବ। 1 ତାରିଖ 2 ତାରିଖରୁ ଶୀତର ପ୍ରକୋପ ଅଧିକ ଅନୁଭୂତ ହେବାର ସମ୍ଭାବନା ରହୁଛି।
ପାରଦ ଆଜିଠାରୁ ଖସିବ କିଛି?
ଆଉ ପାରଦ ମାନେ ଏତେ ଖସିବନି, 0.1 ଡିଗ୍ରୀ ଭିତରେ ଚେଞ୍ଜ ରହିବ, ବିଶେଷ ଫରକ ରହିବନି। କିନ୍ତୁ 30 ତାରିଖଠୁ, ମାନେ 29 30 ତାରିଖଠୁ ପାରଦ ଟିକେ କମିପାରେ, 2 ଡିଗ୍ରୀ ଆରାଉଣ୍ଡ ଯାଇପାରେ। କିନ୍ତୁ 1 ତାରିଖଠୁ ଟେମ୍ପରେଚର ମାନେ ରାତିର ତାପମାତ୍ରା ବହୁତ କମିବ। ଦିନର ତାପମାତ୍ରା ବି ଖରା ରହିବ, ତଥାପି 27 28 ଡିଗ୍ରୀ ପର୍ଯ୍ୟନ୍ତ ପଳେଇବ ଦିନର ତାପମାତ୍ରା।
ବର୍ଷା କମିଛି, କିନ୍ତୁ କୁହୁଡ଼ି ପାଗ ସାର୍ ସ୍ଥିତି ଦେଖାଯାଉଛି, ତାକୁ ନେଇ କ'ଣ କହିବେ?
କାରଣ ଯେଉଁ ରହିଛି ଆପଣଙ୍କର ଲେୟାର ରହିଛି, ଜଳୀୟ ବାଷ୍ପ ଆସିଛି, ସେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମାନେ ବର୍ଷା ଯଦି ନ କରୁଛି, କିନ୍ତୁ ବାୟୁମଣ୍ଡଳ ରହୁଛି, ଉପର ଭାଗକୁ ଯାଇପାରୁନି ବା ତଳକୁ ମାନେ ତାର ପ୍ରଭାବ ରହୁଛି ମାନେ ଲୋଅର ପାର୍ଟରେ, ଯାହାଫଳରେ କି ଆପଣଙ୍କୁ କୁହୁଡ଼ିଆ କୁଆ ଜଣାପଡ଼ୁଛି। ସେ ଯେତେବେଳେ ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ଧୀରେ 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 ଅପସରିଯିବ। କାରଣ ବର୍ଷାର ଏତେ ସମ୍ଭାବନା ଆଉ ନାହିଁ। କିନ୍ତୁ ସେ ଯେଉଁ ସୂର୍ଯ୍ୟକିରଣ ପ୍ରଭାବରେ ହେଉ କିମ୍ବା ପବନ ଫଳରେ ବାଷ୍ପୀକରଣ ହେଇଯିବ, ତାପରେ ଧୀରେ ଧୀରେ ଯିବ। କିନ୍ତୁ ତଥାପି ଏହି ପ୍ରକାର କୁହୁଡ଼ିଆ ପାଗ 28 ତାରିଖ ବା 29 ତାରିଖ ପର୍ଯ୍ୟନ୍ତ ରହିପାରେ।
ସାର୍, ଆଉ କିଛି ନୂଆ ସିଷ୍ଟମ ଦେଖାଗଲାଣି କି? କାରଣ
ନୂଆ ସିଷ୍ଟମ ମାନେ ଆପଣଙ୍କର ଯେଉଁ ଆସୁଛି ପଶ୍ଚିମା ବାୟୁ ପ୍ରଭାବ 27 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଭାରତରେ ଦେଖାଯିବ, ତାର ମୁଭମେଣ୍ଟ ପୂର୍ବ ଆଡ଼କୁ ରହିବ। ଯାହା ଆକଳନ ଜଣାପଡ଼ୁଛି, ସେଣ୍ଟ୍ରାଲ ଉପରେ ସେ ଉପରକୁ ପଳେଇଯିବ। ଯଦି ଥୋଡ଼ା ବହୁତ ଆସିଲା, ତାହେଲେ ଆମର ପଶ୍ଚିମ ଓଡ଼ିଶା ପଟରେ ଥୋଡ଼ା ବହୁତ ବର୍ଷା ହେଇପାରେ କିମ୍ବା ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ଆଉ ଯାଜପୁର ହେଇପାରେ। କିନ୍ତୁ କୋଷ୍ଟାଲ ପାର୍ଟରେ ବର୍ଷାର ସମ୍ଭାବନା କମ୍।
କେବେ ସାର୍ ବର୍ଷାଟା?
ବର୍ଷା 28 ତାରିଖ 29 ତାରିଖ ହେବାର ସମ୍ଭାବନା ରହୁଛି। ଆଉ
ସାର୍, ଆଜିଠାରୁ ହିଁ ପାଗରେ ଟିକେ ପରିବର୍ତ୍ତନ
ପରିବର୍ତ୍ତନ ଆସିବ, କିନ୍ତୁ ସ୍ଲୋଲି ରହିବ, ଏତେ ହଠାତ୍ ହେବନି।
କାରଣ ଏ ଜଳୀୟ ବାଷ୍ପ ବହୁତ ରହିଛି, କିନ୍ତୁ ସେ ଫେଭରେବୁଲ୍ ହେଉନି ବର୍ଷା କରିବା ପାଇଁ, କିନ୍ତୁ କୁହୁଡ଼ିଆ ଟାଇପ୍ର କରିବ। ସୂର୍ଯ୍ୟକିରଣ ପ୍ରଭାବରେ ଧୀରେ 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 ଏଇଟା ବାଷ୍ପୀକରଣ ହେବ ବା ପବନ ଦ୍ୱାରା ବାଷ୍ପୀକରଣ ହେଲେ ଅପସରିଯିବ।
ପ୍ରତିକ୍ରିୟା ଶୁଣୁଥିଲେ ସରୋଜ ସାର୍, ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଛି, ତେବେ ପାଗରେ ପରିବର୍ତ୍ତନ ଆଜିଠାରୁ ଧୀରେ ଧୀରେ ହେବ, ବର୍ଷାର ପରିମାଣ କମିଯିବ ବୋଲି ଯାହା ସୂଚନା ରହୁଛି। ଏବଂ 31 ତାରିଖ ସୁଦ୍ଧା ଯଦି କହିବା ରାଜ୍ୟରେ ପାଣିପାଗର ସ୍ଥିତି ପରିବର୍ତ୍ତନ ହେବ ଏବଂ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ପଡ଼ିବାର ସମ୍ଭାବନା ଯାହା ରହୁଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।